ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଶକ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅତିଥି ଅଛନ୍ତି କଣ୍ଠଶିଳ୍ପୀ କାହ୍ନା ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। କାହ୍ନା, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। କେମିତି ଅଛନ୍ତି?
ବହୁତ ଭଲ।
ଆଜ୍ଞା, ଆମେ ପ୍ରୋଗ୍ରାମ ଆରମ୍ଭ କରିବା, କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ସୁନ୍ଦର ଭଜନରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ଖୁବ୍ ସୁନ୍ଦର ଭାଇ, ବହୁତ ବଢ଼ିଆ। କାହ୍ନା, କେବେଠୁ ଗୀତ ଗାଇଲେଣି?
ମୁଁ ଯେତେବେଳେ ଫାର୍ଷ୍ଟ କ୍ଲାସ୍ରେ ପଢ଼ୁଥିଲି ନା, ସେଇ ଦିନଠୁ ଗୀତ ଗାଇଲିଣି। ଆଉ ଯେତେବେଳେ ବାପା ମା' ଦେଖିଲେ କି ନାହିଁ ସବୁ କମ୍ପିଟିସନ୍ରେ ଫାର୍ଷ୍ଟ ପ୍ରାଇଜ୍ ମୁଁ ଆଣିଥିଲି, 2 କ୍ଲାସ୍ରେ ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲି। ତାପରେ ବାପା ମା' କହିଲେ କି ନାହିଁ, ସେ ଫାର୍ଷ୍ଟ ପ୍ରାଇଜ୍ ଆଣିଛି। ତାପରେ ମୁଁ ବିନା ଗୀତ ଶିଖିବାରେ ବି ଫାର୍ଷ୍ଟ ପ୍ରାର୍ଥନା ଚ୍ୟାନେଲରେ ପ୍ରାର୍ଥନା ପ୍ରତିଭାରେ ଯାଇଥିଲି ଆଉ ସେଠି ସିଲେକ୍ସନ୍ ହେଇଥିଲି। ତାପରେ ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ, ଏବେ ନାହାନ୍ତି ଆମ ଗହଣରେ, କିନ୍ତୁ ସିଏ ମୋତେ କହିଥିଲେ କି ନାହିଁ, ଆକୁ ଗୀତ ଶିଖାନ୍ତୁ। ତାପରେ ମୁଁ ଗୀତ ଶିଖିଥିଲି ଆଉ ଏବେ ମୋର ବିଶାରଦ କମ୍ପ୍ଲିଟ୍ ହେଇସାରିଛି ଗୀତରେ।
ଓକେ କାହ୍ନା, ଏ ଗୀତ, ଏ କଳାଟି ଆପଣଙ୍କ ଭିତରେ ପିଲାଦିନରୁ ଥିଲା ନା ଆପଣ କାହାକୁ ଦେଖିକି ପ୍ରେରଣା ପାଇଛନ୍ତି, କାହାଠୁ ଦେଖି ଦେଖି ଆପଣଙ୍କୁ ଇଚ୍ଛା ହେଇଛି ଗାଇବା ପାଇଁ, ଘରେ କିଏ ସେମିତି ଗାଉଥିଲେ ନା କ'ଣ, କେମିତି ଆସିଲା, ନା ପିଲାବେଳୁ ଆପଣଙ୍କ ଭିତରେ ଜନ୍ମରୁ ସେମିତି ରହିଛି ଗୋଟେ କଳା ଗୋଟେ?
ନାଇଁ, ଜେଜେମା ତ ଗାଆନ୍ତି, ଗୀତ ଗାଆନ୍ତି, ଆଉ ତାପରେ ବାପା ବି ଗାଆନ୍ତି, ଆଉ ମୋ ଭଉଣୀ ସୁକନ୍ୟା ମିଶ୍ର, ସିଏ ବି ଗୀତ ଗାଏ। ଆଉ ସେ ପ୍ରକୃତରେ ମୋ ନାନୀ ହେଲା ମୋ ପ୍ରଥମ ଗୁରୁ ଆଉ ମୁଁ ତାଠୁ ବହୁତ ଶିଖେ। ମିନ୍ସ ମୁଁ ଯେତେବେଳେ ବି ଛୁଆବେଳେ ଯେତେବେଳେ ବି ମାନେ କିଛି ବି ଗାଇବାକୁ ଚେଷ୍ଟା କରେ ନା, ମୁଁ ସବୁବେଳେ ଛାନ୍ଦ, ଓଡ଼ିଶୀ, ଚମ୍ପୁ ସେ ସବୁବେଳେ ଗାଏ। ଆଉ ମୁଁ ସବୁବେଳେ ତାଠୁ ହିଁ ଅନୁସରଣ କରିକି ତାଠୁ ହିଁ ଶିଖିଛି। ଆଉ ସିଏ ମୋ ପ୍ରଥମ ଗୁରୁ ଆଉ ସେ ହିଁ ମୋ ଗୁରୁ ପ୍ରଥମର। ଆଉ
ଏବେ ଆପଣ କ'ଣ କରୁଛନ୍ତି, କ'ଣ ପଢ଼ାପଢ଼ି କରୁଛନ୍ତି ନା କ'ଣ?
ଏବେ ମୋର ରିସେଣ୍ଟଲି କ୍ଲାସ୍ 12 କମ୍ପ୍ଲିଟ୍ ହେଲା।
12 କମ୍ପ୍ଲିଟ୍ ହେଲା।
ଆଜ୍ଞା।
ଆଚ୍ଛା, ଆପଣ ଗୀତ ଶିଖିବା, ତା ଭିତରେ ପାଠ ପଢ଼ା, ଏସବୁ କେମିତି କ'ଣ ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ ତ କରିବାକୁ ପଡ଼େ। ଆଉ ଏଇ ଯେଉଁ କ୍ଲାସ୍ 10, 11 ଆଉ 12 ଭିତରେ ଟିକେ ଟାଇମ୍ ମିଳୁନଥିଲା, ତଥାପି ସକାଳୁ ଟିକେ ମ୍ୟାନେଜ୍ କରିକି ଅଧଘଣ୍ଟେ ଆଉ ଉପରବେଳି ଅଧଘଣ୍ଟେ ରିଆଜ କରିବାକୁ ପଡ଼େ, ଯେହେତୁ ମ୍ୟୁଜିକ୍ ମୋ ସାଙ୍ଗରେ ଅଛି। ତାପରେ ପାଠ ସହିତ ମ୍ୟାନେଜ୍ ବି କରିବାକୁ ପଡ଼େ, ଯେହେତୁ ସାଇନ୍ସ ଥିଲା। ଆଉ ସେଇଭଳି ଗୀତରେ ମୁଁ ଯେତେବେଳେ ଟାଇମ୍ ବି ଦେଇପାରେନି ନା, ମୁଁ ଯେତେବେଳେ ବି ଚାହେଁ ସେତେବେଳେ।
କେତେ ସମୟ ରିଆଜ କରିବାକୁ ଦିଅନ୍ତି?
ଘରେ ମୁଁ ହାଫ୍ ଆନ୍ ଆୱାର କରେ ରିଆଜ।
ହାଫ୍ ଆନ୍ ଆୱାର। କେଉଁ ଟାଇପ୍ର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ, କେଉଁ ଟାଇପ୍ର ଗାଇବାକୁ ଆପଣ ପସନ୍ଦ କରନ୍ତି?
ମୁଁ ତ ଭଜନରୁ ହିଁ ଆରମ୍ଭ କରିଥିଲି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ତାଙ୍କ ହିଁ ଭଜନରୁ ଆଣିଥିଲି ଆଉ ତାଙ୍କରି ଭଜନରୁ ମୁଁ ପ୍ରାର୍ଥନାରେ ପ୍ରଥମ ସ୍ୱରରେ ମୁଁ ରନର୍ସ ଅପ୍ ହେଇଥିଲି। ଆଉ ତାପରେ ତାଙ୍କରି ଭଜନରେ ଆସିଛି। ଆଉ ପ୍ରଥମେ ମୁଁ ସାରେଗାମା ଲିଟିଲ୍ ଚାମ୍ପରେ 2016ରେ ପାର୍ଟିସିପେଟ୍ କରିଥିଲି, ଟପ୍ 27ରେ ଥିଲି ସାର୍ଥକ ଚ୍ୟାନେଲରେ। ଆଉ ତାପରେ ପ୍ରାର୍ଥନା ଚ୍ୟାନେଲକୁ ଯାଇଥିଲି। ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱର ସିଜନ୍ 1ରେ ମୁଁ ରନର୍ସ ଅପ୍ ହେଇଥିଲି। ତାପରେ ସେହିପରି ମୁଁ ତାପରେ ତାର ଭଜନ ଅନ୍ତାକ୍ଷରୀରେ ମୁଁ ନିୟମିତ କଳାକାର ଭାବରେ ଖେଳୁଥିଲି।
କେବଳ ଭଜନ ଗାଉଛନ୍ତି ନା ଆଧୁନିକ ଗୀତ ବି ଗାଇଲେଣି?
ଆଧୁନିକ ଗୀତ ବି ଗାଏ।
ଆଚ୍ଛା, କିଛି ଶୁଣିବା?
ଆଜ୍ଞା। ଗଲା ପରେ ପରେ ଅନେକ ଯାତନା ଅନେକ ଯତନା ଏଠି ତୁମ।
କେବଳ ଆଧୁନିକରେ ଆପଣ ଏଇଭଳି ରୋମାଣ୍ଟିକ୍ ସ୍ଲୋ ମୋସନ୍ ଗୀତ ନା ଧୁମଧଡ଼କ ଗୀତ? ଆଜିକା ଡେଟ୍ରେ ଯେମିତି ସମସ୍ତେ ଚାହୁଁଛନ୍ତି, ବର୍ତ୍ତମାନର ପିଢ଼ି ଟିକେ ଧୁମଧଡ଼କ ଦରକାର, କାହିଁକିନା ଷ୍ଟେଜ୍ରେ ଆପଣ ଯେତେବେଳେ ଗାଉଥିବେ ଟିକେ ଧୁମଧଡ଼କ ଗୀତ, ଡ୍ୟାନ୍ସ ପାଟର୍ନ ଗୀତ ସମସ୍ତେ ଚାହାନ୍ତି, ସେମିତି ବି ଗାଆନ୍ତି ନା ନାହିଁ?
ହଁ। ହଁ, ସେମିତି ଗାଏ, କିନ୍ତୁ ମୁଁ ଏବେ ଭଜନରେ ସ୍ପେଶିଆଲି ଅଛି। ଆଉ ଏବେ ମୁଁ ଆଧୁନିକକୁ ବି ଟିକେ ଗାଉଛି, ଏବେ ଟିକେ ଟିକେ ଚେଷ୍ଟା କରୁଛି ଆଧୁନିକରେ ଯିବା ପାଇଁ।
ହୁଁ ହୁଁ ହୁଁ
ଆଗକୁ ବି ପ୍ଲାନ୍ ଅଛି ନ୍ୟାସନାଲ୍ ଲେବୁଲରେ ଯିବା ପାଇଁ। ଯେହେତୁ ମୋର 3 ବର୍ଷ ମୁଁ ରହିଯାଇଥିଲି ପାଠ ସହିତ, ବାପା ମା ଆଲାଉ କରିନଥିଲେ କି ନାଇଁ ଯିବା ପାଇଁ କୌଣସି ଅଡ଼ିସନ୍ ପାଇଁ।
ହୁଁ ହୁଁ ଆଚ୍ଛା।
ଓଡ଼ିଶା ଲେବୁଲରେ ଥିଲି, ୟା ପରେ ଭାବୁଛି କି ଯିବି ନ୍ୟାସନାଲ୍ ଲେବୁଲରେ ଅବଭିୟସଲି।
ହୁଁ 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 ଯେତେବେଳେ ଆପଣ ପାଠର ପ୍ରେସର ଥିଲା, 10th ହଉ 12th exam, ଏସବୁ ଭିତରେ ଟିକେ ଆପଣ କେଉଁଠି ନା କେଉଁଠି ତାକୁ ଟିକେ ସାଇଡ଼୍ କରିଥିଲେ, କିନ୍ତୁ ମଝିରେ ମଝିରେ ଟଚ୍ ରହୁଥିଲେ ନା ନାହିଁ?
ହଁ, ଟଚ୍ ତ ରହୁଥିଲା ମ୍ୟୁଜିକ୍ ସହିତ। ମ୍ୟୁଜିକ୍ ସହିତ ଟଚ୍ ନ ରହିଲେ ମୁଁ ବଞ୍ଚିପାରିବିନି।
ହୁଁ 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 ହୁଁ
ଆଉ ମ୍ୟୁଜିକ୍ରେ ମିନ୍ସ ସବୁବେଳେ ଟିକେ ରିଆଜଟା ଜାରି ରଖିବାକୁ ପଡ଼େ। ଆଉ ଯେଉଁଦିନ ବି ରିଆଜ କରିପାରେନି ନା, ମୁଁ ଯେତେବେଳେ ବି ସ୍କୁଲରୁ ଆସିବି, ବାଥରୁମକୁ ଯିବି, ମିନିମମ୍ ଗାଧୋଇବା ପାଧୋଇବା ପାଇଁ ଗଲେ ମୁଁ ସେଇ ଭିତରେ ଆ ହେଉଥିବି ବସିକି।
ଆଚ୍ଛା ଆଚ୍ଛା। କାହ୍ନା, ଏବେ ହାୟର ଷ୍ଟଡ଼ିଜ୍ ଆପଣ କରିବେ, ତା ଭିତରେ ଏ ସଙ୍ଗୀତକୁ, ଏ କଳାଟିକୁ, ଆକୁ କେମିତି ରଖିପାରିବେ?
ମୁଁ
ଦୁଇଟା କେମିତି ବାଲାନ୍ସ କରିବେ?
ଦୁଇଟା ଯାକ ତ ବାଲାନ୍ସ କରିବାକୁ ପଡ଼ିବ। ଆଉ ମୋର ଇଚ୍ଛା ଅଛି କି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ହେବା ପାଇଁ।
ହୁଁ ହୁଁ
ଆଉ ଏବେ ବିଭିନ୍ନ ଏଣ୍ଟ୍ରାନ୍ସ ବି ଏକ୍ଜାମ୍ ବି ଦେଉଛି।
ହୁଁ
ଆଉ କଲେଜ ଗଲା ପରେ ବି ସେଇଠି ମୁଁ ଭାବୁଛି କି ମେସ୍ ଫେସ୍ କରିକି ରହିଲେ ବି ମୁଁ ଟିକେ ଟାଇମ୍ ଦେବି ପାଠକୁ, ଯିବି ପାଠକୁ ଏକ୍ଜାକ୍ଟ ଟାଇମ୍ ଦେବି, ସେତିକି 50% ମ୍ୟୁଜିକ୍କୁ ବି ଟାଇମ୍ ଦେବାକୁ ପଡ଼ିବ।
ହୁଁ ମ୍ୟୁଜିକକୁ କ'ଣ ଆପଣ ପ୍ୟାସନ୍ ଭାବେ ନେଉଛନ୍ତି ନା ଆଗକୁ ପ୍ରଫେସନ୍ ବି କରିପାରନ୍ତି?
ନାଇଁ, ପ୍ରଫେସନ୍ ଭାବରେ ମ୍ୟୁଜିକ୍କୁ ମୁଁ ନେବିନି, ମୁଁ ଆଜ୍ ଏ ପାସନ୍ ମୁଁ ନେବି।
ପ୍ୟାସନ୍। ହୁଁ ହୁଁ ଘରେ କ'ଣ କୁହନ୍ତି ଆପଣଙ୍କର ଏ ଯେଉଁ ପ୍ୟାସନ୍କୁ ନେଇକି, ଏ ନିଶାକୁ ନେଇକି, ତା ସହିତ ପାଠ ପଢ଼ା, ଘରେ କ'ଣ କୁହନ୍ତି?
ଘରେ ବହୁତ କହନ୍ତି, ତାରିଫ କରନ୍ତି କି ନାଇଁ ତୁ ପାଠ ପଢ଼, ପାଠ ପଢ଼ିକି ନାଇଁ ମୋତେ କହନ୍ତି କି ତୁ ପ୍ରଫେସନ୍ ମ୍ୟୁଜିକ୍କୁ ନେନି, ତୁ ପାଠ ପଢ଼ିକି କିଛି ଗୋଟେ ଜବ୍ କରିସାର, ତାପରେ ତୁ ମ୍ୟୁଜିକ୍କୁ ବି ସାଙ୍ଗରେ ରଖ, ଆଉ ଦୁଇଟା ଯାକକୁ ବି ସାଙ୍ଗରେ ରଖିକି ଆଗକୁ ବଢ଼।
ହୁଁ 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 ଘରେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି ଘରେ।
ହୁଁ ହୁଁ କାହିଁକିନା ଅନେକ ପିଲା ଆମେ ଦେଖିଛୁ ଛୋଟବେଳୁ ବହୁତ ଭଲ ଗାଉଥିବେ, ଭଏସ୍ ବି ଭଲ ଥିବ, କିନ୍ତୁ ଯେତେବେଳେ ଧୀରେ ଧୀରେ ବୟସ ବଢ଼ିବା ସାଙ୍ଗରେ ଭଏସ୍ ମଧ୍ୟ ଦବିଯାଏ।
ହଁ।
ତ ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଥିଲା ନା ନାଇଁ? ଆପଣଙ୍କ ଭଏସ୍ ଆପଣ ସବୁବେଳେ କେମିତି ସେଇ ଭଏସ୍ ରହିବ ତାକୁ ନେଇକି ଆପଣ ସବୁବେଳେ ତତ୍ପର, ଏବଂ ରିଆଜ କଥା କୁହନ୍ତୁ, ଭଏସ୍ ଉପରେ ଫୋକସ୍ ଦେବା କଥା କୁହନ୍ତୁ, ଏସବୁକୁ ଆପଣ ବଜାୟ ରଖିଥିଲେ?
ନାଇଁ, ପ୍ରକୃତରେ ମୋର 2-3 ବର୍ଷ ହେଲା ଭଏସ୍ ଚେଞ୍ଜ ଚାଲିଛି।
ଆଚ୍ଛା।
ଆଉ ଭଏସ୍ ମିନ୍ସ ଆପଣ ଜାଣିପାରୁଥିବେ ମୋ ଭଏସ୍ ଚେଞ୍ଜ ଚାଲିଛି ଏବେ।
ହୁଁ ହୁଁ
ଭଏସ୍ ଚେଞ୍ଜ ତ ସେଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ, ମାନେ ପୁଅମାନେ ଅବଭିୟସଲି ଭଏସ୍ ଚେଞ୍ଜ ହୁଏ। ଆଉ ସେଇଟା ମୋତେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼େ। ଏଇ ଟାଇମ୍ରେ ଟିକେ ରିଆଜ ଫିଆଜ ବେଶୀ, ଗୀତ ଫୀତ ମାନେ ଗାଇଲେ ବି ଟିକେ ପ୍ରୋବ୍ଲେମ୍ ହୁଏ।
ହୁଁ
ଆଉ ସେଥିପାଇଁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼େ। ଆଉ ଯଦି ଏଇ ଟାଇମ୍ରେ ଟିକେ ନ ହେବ ନା, ଭବିଷ୍ୟତରେ ବି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଏଇ ଟାଇମ୍ରେ ଟିକେ କଣ୍ଟ୍ରୋଲ କରି ରଖିବାକୁ ପଡ଼େ।
ହୁଁ କେମିତି କ'ଣ କରିବାକୁ ପଡ଼େ ଭଏସ୍ଟାକୁ ଭଲ ରଖିବାକୁ ହେଲେ କ'ଣ କରନ୍ତି ଆପଣ?
ମୁଁ ତ ମେନଲି ସବୁ ଖାଏ, ମିନ୍ସ ଥଣ୍ଡା, ଆଇସ୍କ୍ରିମ୍ଠୁ ଆରମ୍ଭ କରିକି ଖଟା ଫଟା ସବୁ ଖାଏ, କିନ୍ତୁ ଭଏସ୍ ପାଇଁ ମୁଁ ସବୁଦିନ ରିଆଜଟା କରେ, ଡେଲି କରେ, ରିଆଜ କରେ।
ହୁଁ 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 ଓକେ। କାହିଁକିନା ଆଉ କିଛି ଗୀତ ଶୁଣିବା, ଆପଣଙ୍କ ପସନ୍ଦର ଗୀତ।
ଆଜ୍ଞା। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ପ୍ରୀତିର ରଙ୍ଗ କଳା ତୋଙ୍ଗେ ଚକା ଡୋଳା ହେଲା ରେ ବୋଳା, ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା, ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା, ରାଧା ରେ ରାଧା ରେ ରାଧା ସାନି ଧା ପଗା ପାନି ଧା, ରାଧା ରେ ରାଧା ରେ ରାଧା ସାନି ଧା ପଗା ପାନି ଧା, ରାଧା ନଦିଆ ମୃଦଙ୍ଗ ଡାକିଲା, ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଖୁବ ସୁନ୍ଦର। କାହିଁକିନା ଏବେ ବି ଆପଣ ଷ୍ଟେଜ୍ ପ୍ରୋଗ୍ରାମ ଏସବୁ କରୁଛନ୍ତି ନା ନାଇଁ କରୁନାହାନ୍ତି ଷ୍ଟେଜ୍ ଶୋ?
ନାଇଁ, ଷ୍ଟେଜ୍ ପ୍ରୋଗ୍ରାମ ମୁଁ ଟିକେ ଏଇ ଲାଷ୍ଟ 2 ଇୟର୍ସ ପାଇଁ ଟିକେ ବନ୍ଦ କରିଦେଇଥିଲି, କାହିଁକି ମୋ ପାଠ ପାଠ ଥିଲା, ବହୁତ ଜିନିଷ ଥିଲା। ଯେହେତୁ ବି ମୋତେ ଟିକେ ପାଠ ସହିତ ବନ୍ଧା ହେଇକି ରହିବାକୁ ପଡ଼ୁଥିଲା, ସେଥିପାଇଁ ମୁଁ ଏତେ ଷ୍ଟେଜ୍ ପ୍ରୋଗ୍ରାମ କରୁନଥିଲି। କିନ୍ତୁ ଗଲା ବର୍ଷ ମୁଁ ପ୍ରୋଗ୍ରାମ କରିଛି, ପ୍ରାର୍ଥନାର ଭଜନ ଅନ୍ତାକ୍ଷରୀରେ ଯାଇଛି ବହୁତ ଟାଇମ୍। ଆଉ ତାପରେ ବି କଲ୍ ବହୁତ ଆସିଛି ପ୍ରୋଗ୍ରାମ ପାଇଁ ଆସେ, କିନ୍ତୁ ମୁଁ କରିନି ଏପର୍ଯ୍ୟନ୍ତ ବହୁତ ପ୍ରୋଗ୍ରାମ, କାରଣ ମୋର ପାଠ ରହେ ନା। ୟା ପରେ ମୁଁ ପ୍ରୋଗ୍ରାମ ଜାରି ରଖିବି ତାପରେ।
ଗୀତ ରେକର୍ଡ଼ିଂ କଲେଣି କିଛି ଗୀତ?
ହଁ, ରେକର୍ଡ଼ିଂ ଅଛି ବହୁତ ଗୀତ।
କେତେ ଗୀତ ଆପଣଙ୍କ ରେକର୍ଡ଼ିଂ ହେଲାଣି?
ବହୁତ ଗୀତ ରେକର୍ଡ଼ିଂ ଅଛି ମୋର।
ସବୁ ଭଜନ?
ହଁ, ଭଜନରେ ଅଛି, ତାପରେ ଆଧୁନିକ ବି ଅଛି।
ଆଧୁନିକ। ଆପଣ ଗାଇଥିବା ଗୀତ, ଯେତେ ବି ଗୀତ ଗାଇଛନ୍ତି, ତା ଭିତରୁ କେଉଁ ଗୀତଟି ଆପଣଙ୍କର ବେଶୀ ମାନେ ଆପଣଙ୍କ ମନକୁ ଛୁଇଁଛି ଏବଂ ସବୁଠୁ ହିଟ୍ ହେଇଛି, ଫେମସ୍ ହେଇଛି, ସେମିତି କିଛି ଗୀତ ମନେ ଅଛି?
କଜଳ କାଳିଆ ପ୍ରଜାପତି।
ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ।
କଜଳ କାଳିଆ ପରଜାପତି, ଦିନ ନାହିଁ ତାର ନଥାଏ ରାତି। କଜଳ କାଳିଆ ପରଜାପତି, ଦିନ ନାହିଁ ତାର ନଥାଏ ରାତି। ଭକତି ଫୁଲରେ ବସିଯାଏ ସେ ତ, ଭକତି ଫୁଲରେ ବସିଯାଏ ସେ ତ, ପଚାରି ବୁଝେ ନା ଫୁଲର ଜାତି। କଜଳ କାଳିଆ ପରଜାପତି, ଦିନ ନାହିଁ ତାର ନଥାଏ ରାତି। କଜଳ କାଳିଆ ପରଜାପତି, ଦିନ ନାହିଁ ତାର ନଥାଏ ରାତି।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଆଗକୁ ଆପଣ ଯେତେବେଳେ କ୍ୟାରିୟରକୁ ନେଇ କିଛି ଚିନ୍ତା କରିଛନ୍ତି, ତା ସହିତ ସଙ୍ଗୀତକୁ ନେଇ ମଧ୍ୟ ଆପଣ ଚିନ୍ତା କରିଛନ୍ତି ଯେ ଦୁଇଟାକ ଏକାଠି ରଖିବେ ଏବଂ ବାଲାନ୍ସ କରି ରଖିବେ, ସଙ୍ଗୀତକୁ ରଖିବେ, ତା ସହିତ ଆପଣ ଆପଣଙ୍କର କ୍ୟାରିୟର ଯାହା ରଖିଛନ୍ତି ହେବା ପାଇଁ ତାକୁ ମଧ୍ୟ ରଖିବେ। ଇଏ ଗୋଟେ କଠିନ ସମୟ ଆସିବ ଯେ ଆପଣଙ୍କୁ ଦୁଇଟାକ ବାଲାନ୍ସ କରିବା, ତା ଭିତରେ ସଙ୍ଗୀତକୁ ଟିକେ ଅଣଦେଖା କରିବାକୁ ପଡ଼ିବ, ପାଠକୁ ଟିକେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ହାୟର ଷ୍ଟଡି କରିବେ ଯେହେତୁ, ତ ସେଥିପାଇଁ ଟିକେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ତ ସେତେବେଳେ କେମିତି କ'ଣ ସମୟ କାଢ଼ିବେ, କେମିତି ରିଆଜ କରିବା ପାଇଁ? ଆଉ ସେତେବେଳକୁ ଆପଣଙ୍କ ପାଖକୁ ଯଦି ଅଫର୍ ଆସୁଥିବ, ଭଲ ଭଲ ଅଫର୍ ଆସୁଥିବ ଗାଇବା ପାଇଁ, ଆପଣଙ୍କୁ ଯାଇପାରୁନଥିବେ, କେମିତି ସେତେବେଳେ କ'ଣ କରିବେ?
ନାଇଁ, ପାଠକୁ ତ ଗୁରୁତ୍ୱ ଦେବାକୁ ପଡ଼ିବ, କିନ୍ତୁ ଯେହେତୁ ମୋ ପାଖରେ ଭଗବାନଙ୍କ କୃପା ଅଛି, ଯେହେତୁ ଭଗବାନ ଦେଇଛନ୍ତି, ଯେତେବେଳେ ବି ଅଫର୍ ଆସିବ ମୁଁ ସେତେବେଳକୁ ଫାଷ୍ଟ ମୋତେ ଭାବିବାକୁ ପଡ଼ିବ କି ମ୍ୟୁଜିକ୍ରେ ଗଲେ ମୋତେ ଅଧିକ ଲାଭ ଅଛି କି ପାଠରେ ଗଲେ ଅଧିକ ଲାଭ ଅଛି। ଆଉ ପାଠ ତ ଅବଭିୟସଲି ପଢ଼ିବାକୁ ପଡ଼ିବ, ଯାହାହେଲେ ବି ଗୋଟେ ଡିଗ୍ରୀ ଦରକାର, କିନ୍ତୁ ମ୍ୟୁଜିକ୍କୁ ବି ଗୁରୁତ୍ୱ ଦେବାକୁ ପଡ଼ିବ, ପାଠକୁ ବି ଗୁରୁତ୍ୱ ଦେବାକୁ ପଡ଼ିବ। କିନ୍ତୁ ସେଇ ଟାଇମ୍ରେ ଟାଇମ୍ ଦେଖିକି ଭାବିବାକୁ ପଡ଼ିବ ଆଉ କ'ଣ କରିବି କ'ଣ କରିବିନି, ସେଇ ଟାଇପ୍ର।
କିନ୍ତୁ ଘରେ କ'ଣ କୁହନ୍ତି, ଘରେ କ'ଣ କହୁଛନ୍ତି କେଉଁଥିରେ ବେଶୀ ଗୁରୁତ୍ୱ ଦେବା ପାଇଁ?
ଘରେ କହୁଛନ୍ତି କି ଦୁଇଟା ଯାକ ଇକ୍ୱାଲି ଗୁରୁତ୍ୱ ଦେ। ମିନ୍ସ ମୁଁ ଏବେ ଟିକେ ଟିକେ ମ୍ୟୁଜିକ୍ ବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ମୁଁ ରେକର୍ଡ଼ିଂ କରିକି ଛାଡ଼େ, ନିଜେ କମ୍ପ୍ୟୁଟର ରେକର୍ଡ଼ିଂ କରେ, ଭିଡ଼ିଓ ଏଡ଼ିଟିଂ ବି କରେ, ନିଜେ ବି ଭିଡ଼ିଓଗ୍ରାଫି କରେ, ନିଜେ ମିକ୍ସିଂ ମାଷ୍ଟରିଂ ସବୁ କରେ, ଆଉ ନିଜେ ହିଁ ସବୁ କରେ। ମୁଁ ଯେତେ ଗୀତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ରେ ଅପଲୋଡ଼ କରିଛି, ତେଣୁ ମୁଁ ସବୁ ଦିଗରେ ଏବେ ଟିକେ ଶିଖିବାକୁ ଚେଷ୍ଟା କରୁଛି। ମିନ୍ସ ମାନେ ମୁଁ ସବୁ ଯେମିତି ମୋ ଆଜ୍ ଏ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ କାମ କରିପାରିବି ସେଇ କ୍ଷେତ୍ରରେ ଯିବା। ସେଇଥିପାଇଁ ମୁଁ କମ୍ପ୍ୟୁଟର ସାଇନ୍ସ ନେଉଛି କି କମ୍ପ୍ୟୁଟର ସାଇନ୍ସ ମୋତେ ହେଲ୍ପ କରିବ ବିଭିନ୍ନ ମ୍ୟୁଜିକ୍ରେ ଯିବା ପାଇଁ ଆଉ ବିଭିନ୍ନ କମ୍ପ୍ୟୁଟର୍ସରେ କେମିତି ରେକର୍ଡ଼ିଂ। ମୋର ସେଇଥିରେ ବହୁତ ଇଣ୍ଟରେଷ୍ଟ ଅଛି କି କେମିତି ମ୍ୟୁଜିକ୍ ରେକର୍ଡ଼ିଂ ହୁଏ, କେମିତି ମାଷ୍ଟରିଂ ହୁଏ, କେମିତି ଭିଡ଼ିଓ ଏଡ଼ିଟିଂ ହୁଏ, ଭିଡ଼ିଓଗ୍ରାଫି ହୁଏ, ସେଇ ବିଷୟରେ।
କାହିଁକିନା ବହୁତ ପିଲା ଏବେ ଗୀତ ଗାଉଛନ୍ତି, ବହୁତ ସିଙ୍ଗର ଆସିଲେଣି, ତା ଭିତରେ ଆପଣ ମଧ୍ୟ ଜଣେ। ଆପଣ ମଧ୍ୟ ତା ଭିତରେ ନିଜ ପାଇଁ ଗୋଟେ ଜାଗା ଖୋଜୁଥିବେ ଯେ ମୋତେ ସମସ୍ତେ ଜାଣନ୍ତୁ, ମୁଁ ଗୋଟେ ପରିଚୟ ପାଏ, ସ୍ୱତନ୍ତ୍ର ପରିଚୟ ପାଏ, ଯେଉଁଟାକି ସଙ୍ଗୀତ ଦ୍ୱାରା ସେ ପରିଚୟ ସମସ୍ତେ ମୋତେ ଚିହ୍ନନ୍ତୁ ଯେ କାହ୍ନା ଏମିତି ଜଣେ ସିଙ୍ଗର, ତାଙ୍କର ଗୋଟେ ନିଆରା ସ୍ୱର। ସେଥିପାଇଁ ଆପଣ କେତେ ଚେଷ୍ଟିତ ଏବଂ ଗୋଟେ ନୂଆ ପରିଚୟ ସୃଷ୍ଟି କରିବା ପାଇଁ, ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ଗୋଟେ ଜାଗା ତିଆରି କରିବା ପାଇଁ ଆପଣ କ'ଣ କରନ୍ତି? ସେଥିପାଇଁ ନୂଆ ନୂଆ ଏକ୍ସପେରିମେଣ୍ଟ କ'ଣ କରନ୍ତି ସଙ୍ଗୀତକୁ ନେଇ?
ସଙ୍ଗୀତରେ ମେନଲି ତ ଭଗବାନଙ୍କ କୃପା ନଥିଲେ ଜଣେ ଉଠିପାରିବନି, ଆଉ ସବୁବେଳେ ଚେଷ୍ଟା ତ ଜାରି ରହିଛି। କମ୍ପିଟିସନ୍ ତ ଏଇ କ୍ଷେତ୍ରରେ ବହୁତ ରହିଛି, ମିନ୍ସ ବହୁତ ସିଙ୍ଗର ଆଜିକାଲି ବାହାରୁଛନ୍ତି ଆଉ ବହୁତ ସିଙ୍ଗର ବି ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ ସଙ୍ଗୀତରେ ଉପର ଶୀର୍ଷ ସ୍ତରରେ ପହଞ୍ଚିବା ହେଲା ଭଗବାନଙ୍କ କୃପା। ଆଉ ଯଦି ଭଗବାନ ଚାହିଁବେ ନା, କିଛି ବି ହେଇପାରିବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ସମ୍ଭବ ହେଇପାରିବ, ଆଉ ଗୁରୁଙ୍କ କୃପା, ଓଡ଼ିଶାବାସୀଙ୍କ କୃପା, ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଗୁରୁମାନଙ୍କ ଆଶୀର୍ବାଦରୁ ସବୁ ସମ୍ଭବ ହେଇପାରିବ।
ଆଉ ଗୋଟେ କଥା କାହ୍ନା, ଆପଣଙ୍କର କମ୍ଫର୍ଟେବୁଲ୍ ଜୋନ୍ ହେଉଛି ଆପଣ କହୁଥିଲେ ଭଜନ, ଭଜନରୁ ଯେହେତୁ ଆରମ୍ଭ କରିଛନ୍ତି, ଭଜନଟା ଆପଣଙ୍କୁ ବେଶୀ ଭଲ ଲାଗେ ଗାଇବା ପାଇଁ, ତ ଆଗକୁ କେଉଁ ଟାଇପ୍ର ଗୀତ ଆପଣ ଗାଇବାକୁ ମାନେ ଇଚ୍ଛା କରୁଛନ୍ତି? କେବଳ ସେ ଭଜନରେ ରହିବା ପାଇଁ ନା ଆଗକୁ କିଛି ନୂଆ ନୂଆ ଗୀତ, ସେ ଆଇଟମ୍ ସଙ୍ଗଠୁ ଆରମ୍ଭ କରି ଡ୍ୟାନ୍ସ ପାଟର୍ନଠୁ ଆରମ୍ଭ କରି ରୋମାଣ୍ଟିକ୍ ସଙ୍ଗଠୁ ଆରମ୍ଭ କରି ସବୁ ପ୍ରକାର ଗାଇବା ପାଇଁ, ନା କିଛି ଗୋଟେ ଆପଣଙ୍କର ଜୋନ୍ ରହିବ, ଏଇ ଜୋନ୍ରେ ହିଁ ଆପଣ ରହିବେ?
ନାଇଁ, ମୁଁ ମୁଁ ସବୁ ଗୀତ ଗାଇବାକୁ ଚେଷ୍ଟା କରିବି। ମୁଁ ଆଜ୍ ଏ ଏମିତି ଆର୍ଟିଷ୍ଟ ହେବି କି ସବୁ ଗୀତ ଗାଇପାରିବି। ଆଉ ଗୁରୁଶ୍ରୀ ମନ୍ମଥ ମିଶ୍ର ମୋତେ କହିଥିଲେ କି ନାଇଁ, ତୁ ଚେଷ୍ଟା କର, ତୁ ସବୁ ଗାଇପାରିବୁ, ତୁ ସବୁ ଗୀତ ତୋର କାପାବିଲିଟିଜ୍ ଅଛି ଗାଇବା ପାଇଁ। ଆଉ ଚେଷ୍ଟା କରିବି ସବୁ ଗୀତରେ ପାରଙ୍ଗମ ହେବା ପାଇଁ। ମେନଲି ଏମିତି ନାହିଁ କି ମୁଁ ଭଜନ ଗାଏ, ମୁଁ ସବୁ ଗୀତ ଗାଏ କହିବାକୁ ଗଲେ।
ଆଚ୍ଛା, ଆଉ କିଛି ଗୀତ ଶୁଣିବା ଆମେ ଆପଣଙ୍କ ପସନ୍ଦର ଆଧୁନିକ ଗୀତ କିଛି।
ଆଜ୍ଞା। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଖୁବ୍ ସୁନ୍ଦର। ହିନ୍ଦୀ ଗୀତ ଶୁଣନ୍ତି?
ହଁ, ବହୁତ ହିନ୍ଦୀ ଗୀତ।
ଗାଆନ୍ତି ବି?
ଆଜ୍ଞା।
କାହାକୁ ଫଲୋ କରନ୍ତି, କେଉଁ ସିଙ୍ଗରକୁ?
ଏ.ଆର୍. ରେହମାନ।
ଏ.ଆର୍. ରେହମାନଙ୍କର ତାଙ୍କର କିଛି ଗୀତ ମନେ ଅଛି?
ତାଙ୍କର ତ କିଛି ଗୀତ ମନେ ନାହିଁ, କୁମାର ସାନୁଙ୍କର ବହୁତ ଗୀତ ମୁଁ ଗାଏ।
ଓକେ।
ଓଡ଼ିଆରେ ମୁଁ କହିପାରିବିନି। ଏମିତି ସମସ୍ତେ ଭଲ ଲାଗନ୍ତି ମୋତେ, ସବୁ ସିଙ୍ଗର୍ସ ଭଲ ଲାଗନ୍ତି ଓଡ଼ିଆର।
କାହା ସାଙ୍ଗରେ ଗାଇବାକୁ ଆପଣଙ୍କର ସେମିତି ଇଚ୍ଛା ଅଛି, ଡ୍ରିମ୍ ଅଛି ଯେ ମୁଁ ୟାଙ୍କ ସହିତ ଡୁଏଟ୍ କରିବା ପାଇଁ?
ଶ୍ରେୟା ଘୋଷାଲ।
ଆଚ୍ଛା, କାହ୍ନା, ଘରେ ଆଉ କିଏ କିଏ ଅଛନ୍ତି ସବୁ?
ଘରେ ବାପା ଅଛନ୍ତି, ମା ଅଛନ୍ତି। ଏବେ ଦିଦି ଥିଲା, ଦିଦିର ମ୍ୟାରେଜ୍ ହେଇଯାଇଛି ଏଇ 1 ମନ୍ଥ ହେଲା। ଆଉ ସିଏ ବି ଗୀତ ଗାଏ, ସିଏ ବି ବହୁତ ଚ୍ୟାନେଲ୍ସରେ ଯାଇଛି। ଆଉ ସେ ମୋତେ ହିଁ ପ୍ରକୃତରେ ବହୁତ ଗୀତ ଶିଖେଇଛି। ଆଉ ଯେହେତୁ ଏବେ ନାହିଁ ଘରେ, କିନ୍ତୁ ଫୋନ୍ରେ ବହୁତ ମାନେ ଟିପ୍ସ ଦିଏ।
ମାନେ ଏବେ ବି ଦିଦିଙ୍କ ଠାରୁ କିଛି ଦରକାର ପଡ଼ିଲେ ଟିପ୍ସ ନିଅନ୍ତି ନା ନାହିଁ?
ହଁ, କାଲି ମୁଁ ଶୁଣିଥିଲି, ସେ ମୋତେ ବହୁତ ମାନେ କାଲି କହିଛି କି କ'ଣ ଗାଇବୁ, କ'ଣ ଗାଇବୁନି, କ'ଣ ସେଇ ଭିତରେ ତୋତେ ଆଡ଼ଜଷ୍ଟ କରିକି ଗାଇବାକୁ ପଡ଼ିବ। ସେ ବହୁତ ଟିପ୍ସ ଦିଏ ମୋତେ ଗୀତ ବିଷୟରେ।
ହୁଁ ହୁଁ
ଆଉ ସେ ନା ସେ ଫାଷ୍ଟ ହିଁ ମ୍ୟୁଜିକ୍ ସେ ଫାଷ୍ଟ ଶିଖୁଥିଲା।
ହୁଁ
ତାପରେ ମୁଁ ଯେତେବେଳେ ମାମାଙ୍କ ସାଙ୍ଗେ ଯାଏ ନା, ମାମା ସବୁବେଳେ ଆମ ଦୁଇ ଜଣଙ୍କୁ ନିଅନ୍ତି ମ୍ୟୁଜିକ୍ ଶିଖେଇବା ପାଇଁ।
ଆଚ୍ଛା
ବାବା ଦୂରରେ ଚାକିରି କରନ୍ତି, ତାଙ୍କର 50 କିଲୋମିଟର ପାଖାପାଖି ହେଇଯିବ ସ୍କୁଲ।
ଆଚ୍ଛା।
ଆଉ ସବୁବେଳେ ମାମା ଧରିକି ଯାଏ ସ୍କୁଲ ମୋତେ, ମାନେ ସ୍କୁଲ ତା ସ୍କୁଲକୁ ମୁଁ ଛୁଆରୁ ହିଁ ଯାଏ, ମାନେ ଆମ ସ୍କୁଲ ଛୁଟି ହେଇଯାଏ ଗୋଟେ ଦୁଇଟା ବେଳେ, ମୁଁ ସବୁବେଳେ ଆସିବି ତାଙ୍କ ସ୍କୁଲରେ ରହିବି। ତାପରେ ଏଠୁ ସନ୍ଧ୍ୟାବେଳକୁ ଯେତେବେଳେ ମ୍ୟୁଜିକ୍ ସାର୍ ଆସନ୍ତି, ଗୁରୁ ଶ୍ରୀ ରୁଦ୍ରଚରଣ ପୃଷ୍ଟିଙ୍କ ପାଖରେ ଆମେ ଶିଖୁଥିଲୁ ହିନ୍ଦୁସ୍ତାନୀ, ତାପରେ ଗୁରୁ ଶ୍ରୀ ବିଶ୍ୱନାଥ ମିଶ୍ରଙ୍କ ପାଖରେ ଶିଖିଲୁ, ତାପରେ ଗୁରୁ ଶ୍ରୀ ଚିତ୍ତାନନ୍ଦଙ୍କ ପାଖରେ ମୁଁ ଶିଖୁଥିଲି ଲାଇଟ୍ ସଙ୍ଗ, ତାପରେ ଗୁରୁ ଶ୍ରୀ ମନ୍ମଥ ମିଶ୍ରଙ୍କ ପାଖରେ ମୁଁ ତାପରେ ଭୋକାଲ କ୍ଲାସ୍ କରୁଥିଲି।
ହୁଁ ହୁଁ ହୁଁ
ସେ ତ ଯେତେବେଳେ ମୁଁ ଯାଏ ନା, ବହୁତ ଧରିକି ଯାଏ ମାନେ ମ୍ୟୁଜିକ୍ ଶିଖିବା ପାଇଁ। ମୁଁ ନାନୀ ଶିଖେ ନା, ମୁଁ ଟିକେ ଟିକେ ସାର୍ଙ୍କୁ କହେ କି ନାଇଁ ଏଇଟା ମୁଁ କହିବି, ମୁଁ ସାର୍ ହସନ୍ତି ବେଳେବେଳେ।
ଆଚ୍ଛା।
କିନ୍ତୁ ଫାଷ୍ଟ ଯେଉଁ ଭୂପାଲି ଗୋଟେ ରାଗ ଥିଲା ନା, ସେ ରାଗଟା ମୁଁ ମାନେ ଶୁଣି ଶୁଣିକି ମୋର ମନରେ ଯାଇଥିଲା। ତାପରେ ସାର୍ କହିଲେ କି ନାଇଁ ନାଇଁ, ୟାକୁ ଗୀତ ଶିଖାଅ, ଇଏ ଭଲ କରିବ।
ହୁଁ
ତାପରେ ସେମିତି ଆଗେଇ ଆସିଲି, ତାପରେ ସବୁ ତାପରେ ଚ୍ୟାନେଲ୍ ଫ୍ୟାନେଲ୍ସରେ ଗାଇଲି ସେମିତି ବହୁତ।
ହୁଁ ହୁଁ
ତାପରେ ଆସିଲି ଆଗକୁ, ତାପରେ ବାପା ମା ସବୁ ଚ୍ୟାନେଲ୍ସକୁ ଧରିକି ଗଲେ।
ହୁଁ ହୁଁ
ବହୁତ କମ୍ପିଟିସନ୍ରେ ଫାଷ୍ଟ ହେଇଛି ମୋର ପୁରା ବହୁତ କମ୍ପିଟିସନ୍ ମିନ୍ସ ମୁଁ 100ରୁ ଅଧିକ ପ୍ରାଇଜ୍ ପାଇଛି ସବୁ ଷ୍ଟେଟ୍ ଲେଭେଲ୍, ଆଉ ସ୍କୁଲରେ ବି ବହୁତ ପ୍ରାଇଜ୍ ପାଇଛି, ଆଉ ସେଇ ଉପଖଣ୍ଡ ସ୍ତରରେ ବହୁତ ପ୍ରାଇଜ୍ ପାଇଛି।
ଆଚ୍ଛା। ହୁଁ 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 ଘରେ ଆପଣଙ୍କର କେଉଁ ଗୀତକୁ ବେଶୀ ପସନ୍ଦ କରନ୍ତି? ଘରେ କେଉଁ ଗୀତଟି ଆପଣ ଶୁଣିବା, ଆପଣଙ୍କର କେଉଁ ଗୀତଟି ଘରେ ଶୁଣିବାକୁ ପସନ୍ଦ କରନ୍ତି ଆପଣଙ୍କ ମୁହଁରୁ?
ଆମ ଘରେ ଚକାନୟନକୁ ପତିତ କେ ଗୀତଟି ବହୁତ ପସନ୍ଦ କରନ୍ତି।
ବାକି ସେଇ ଘର ଲୋକଙ୍କ ପାଇଁ ଆଜି ସେଇ ଗୀତରୁ ଦୁଇ ପଦ ଶୁଣିବା।
ଆଜ୍ଞା।
କାରଣ ଶେଷରେ ଆପଣଙ୍କର ପରିବାର ଲୋକଙ୍କ ପାଇଁ କ'ଣ କହିବେ, କାହିଁକିନା ସେମାନେ ବହୁତ ସପୋର୍ଟ କରିଛନ୍ତି ଆପଣଙ୍କୁ, ଯାହାଫଳରେ କି ଆପଣ ଏ କଳାଟିକୁ ରଖିପାରିଛନ୍ତି, ଏବଂ ଆପଣଙ୍କ ଦିଦି ଯିଏକି ଆପଣଙ୍କୁ ପ୍ରେରଣା ଦେଇଛନ୍ତି, ଶିଖେଇଛନ୍ତି, ସବୁବେଳେ ଆପଣଙ୍କ ପଛରେ ରହିଛନ୍ତି, ତାଙ୍କ ପାଇଁ କ'ଣ କହିବେ ଏବଂ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୁଁ ତ ମୋ ବାପା ମାଆଙ୍କୁ ବହୁତ ଧନ୍ୟବାଦ ଦେବି କି ବାପା ମୋତେ ଏତେ ଆଗକୁ ଆଣିଛନ୍ତି, ଆଉ ମେନଲି ବହୁତ ଫ୍ୟାମିଲିଜ୍ ଅଛି ନା ଓଡ଼ିଶାରେ କି ହଉ କି ୱାର୍ଲଡରେ ବି ହଉ, ବହୁତ ଫ୍ୟାମିଲି ସପୋର୍ଟ କରନ୍ତିନି ଟ୍ୟାଲେଣ୍ଟକୁ। ଇଣ୍ଡିଆରେ ବି ବହୁତ ଟ୍ୟାଲେଣ୍ଟ ଆପଣ ଦେଖିଥିବେ କି ସେମାନେ ମାନେ ଯେମିତି କହନ୍ତିନି ବଣରେ ବଣମୟୀ ଯେମିତି ଝରିଯାଏ, ହଁ, ସେଇପରି ବହୁତ ଟ୍ୟାଲେଣ୍ଟ ଯାଇଛନ୍ତି।
ଫୁଟିକି ଝଡ଼ି ପଡ଼େ,
କିନ୍ତୁ ମୋ ବାପା ମୋତେ ବହୁତ ସପୋର୍ଟ କରିଛନ୍ତି, ମିନ୍ସ ମୋ ମାମା ମେନଲି ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ବାପା ନା ବହୁତ ଗୀତ, ମାନେ ମୁଁ ଗୀତ ଲେଖିନି ମୋ ଜୀବନରେ କେବେ, ବାପା ସବୁ ଖାତାରେ ଲେଖିକି ରଖନ୍ତି। ଏତିକି ଡାଏରୀ ଆମ ଘରେ ଅଛି ଗୀତରେ ଖାଲି ଫୁଲ୍, ସବୁ ଏମିତି ଲେଖିକି ରଖନ୍ତି ସବୁବେଳେ। ସମସ୍ତେ କହନ୍ତି ତ ବାପା ଏତେ ଗୀତ ଲେଖିଛନ୍ତି। ମୁଁ କହିଲି ହଁ, ସେ ବହୁତ ଗୀତ ଲେଖନ୍ତି ମୋ ପାଇଁ, ମାନେ ରାତି ରାତି ବସିକି ପ୍ଲାନିଂ କରନ୍ତି କି କ'ଣ ଗାଇବ ସେ, କ'ଣ ଷ୍ଟେଜ୍ରେ ଗାଇବ। ବହୁତ ଗୀତ ଲେଖନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆଉ ମୋ ମା ନା ମୋତେ ବହୁତ ମାନେ ସବୁଆଡ଼େ, ଯେମିତି ଭୁବନେଶ୍ୱର ହଉ କି କଟକ ହଉ, ବାବା ତ ସବୁବେଳେ ବିଜି ରହନ୍ତି ଜବ୍ରେ, ତ ମା ମୋତେ ସବୁ, ମା ବି ଜବ୍ କରିଛନ୍ତି, ମା ବି ଟିଚର୍, ବାପା ବି ଟିଚର୍। ତାପରେ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ବି ହୁଏ, କିନ୍ତୁ ସେମାନେ ସେ ପ୍ରୋବ୍ଲେମ୍କୁ ଦୂରେଇକି ବି ମୋତେ ବହୁତ ମାନେ କଷ୍ଟ କରିକି ମୋତେ ଏଇ ଯାକେ ଆଣିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ମୋ ବାପା ମାଆଙ୍କୁ। ଆଉ ତାଙ୍କ ଋଣ ବି ମୁଁ କେବେ ବି ଶୁଝି ପାରିବିନି, ଯେତିକି ମୋତେ ସେ ହେଲ୍ପ କରିଛନ୍ତି ମୋର ଏଇ ଟ୍ୟାଲେଣ୍ଟରେ।
ବହୁତ ବହୁତ ଧନ୍ୟବାଦ କାହ୍ନା, ଆସିଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଲେ, ଅନେକ କିଛି କଥା ହେଲେ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ସ୍ୱପ୍ନ, ଆପଣଙ୍କର ଇଚ୍ଛା ଯାହା ରଖିଛନ୍ତି ସଙ୍ଗୀତକୁ ନେଇ ତାହା ସବୁ ପୂରଣ ହେବ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।